ତ ମୁଁ ଏଠି ପଣା ପାଇଁ କଦଳୀକୁ ଅଲରେଡ଼ି ଚକଟି ଦେଇଛି। ଚକଟିକି ତାକୁ ମୁଁ ସେଥିରେ ଚିନି ଆଡ଼୍ କରିଦେଇଛି। କଦଳୀ ଆଉ ଚିନିକୁ ଏଠି ମିଶାଇ ଦେଇଛି। ତ ଆଉ କିଛି ଅଳ୍ପ ମୁଁ ଚିନି ପକାଉଛି। ମୁଁ ଅଳ୍ପ ଚିନି ସେତେବେଳେ ପକାଇଥିଲି, ତ ଏଠି ଆଉ କିଛି ମୁଁ ଚିନି ଆଡ଼୍ କଲି। ଏବେ ଆମେ ଏଥିରେ ଆଡ଼୍ କରିଦେବା ଛେନା। ଛେନାକୁ ଏବେ ଆମେ ଏଥିରେ ଆଡ଼୍ କରିବା। ତାପରେ ଆକୁ ଆମେ ଭଲ ଭାବରେ ଗୋଳେଇ ଦେବା। ତ ଏଠି ମୁଁ ଭଲ ଭାବରେ ଆକୁ ଗୋଳେଇ ଦେଲି। ଏବେ ଆମେ ଆଡ଼୍ କରିବା ଏଥିରେ ଯେଉଁ କାଟିକି ରଖିଥିବା ସବୁ ପ୍ରକାର ଫ୍ରୁଟ୍ସ ଆଡ଼୍ କରିବା। ଆପେଲ୍ ଆଡ଼୍ କରିବା। ତାପରେ ଅଙ୍ଗୁର ରଖିଥିଲି, ଅଙ୍ଗୁର ଆଡ଼୍ କରିବା ଏଥିରେ। ଆଉ କିଛି କମଳାକୁ ଏଥିରେ ଆଡ଼୍ କରିଦେବା। ଡାଳିମ୍ବ ବି ଆଡ଼୍ କରିପାରିବେ। ମୋ ପାଖରେ ଡାଳିମ୍ବ ଆଭେଲେବୁଲ୍ ନାହିଁ, ସେଥିପାଇଁ ମୁଁ ଡାଳିମ୍ବ ଆଡ଼୍ କରୁନି। ତାପରେ ଆକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ତ ଆକୁ ମୁଁ ଭଲ ଭାବରେ ମିଶାଇ ଦେଇଛି। ଏବେ ଏଥିରେ ଆମେ ମାନେ ଆବଶ୍ୟକ ଅନୁସାରେ କ୍ଷୀର ଆଡ଼୍ କରିଦେବା। ତ ଆକୁ ଭଲ ଭାବରେ ମିଶାଇ ଦେବା। ଏବେ ଆମେ ଏଥିରେ ଆଡ଼୍ କରିଦେବା କିଛି କାଜୁ। ଆଉ କିଛି କିସମିସ୍ ଆଡ଼୍ କରିଦେବା। ଆଉ ଲାଷ୍ଟକୁ ଆମେ ଆଡ଼୍ କରିଦେବା ଯେଉଁ କ'ଣ ଗୁଜୁରାତି ଆଉ ଗୋଲମରିଚର ଗୁଣ୍ଡ, ତାକୁ ଆମେ ଆଡ଼୍ କରିଦେବା। ତ ଏବେ ଏଠି ଆମେ ଗୋଲମରିଚ, ଗୁଜୁରାତିର ଗୁଣ୍ଡ ଆଡ଼୍ କରିଦେବା। ତାପରେ ସବୁକୁ ଆମେ ଭଲ ଭାବରେ ମିଶାଇ ଦେବା।